ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏଥର ବି ଅଗ୍ରିମ ଟୋକନ ବ୍ୟବସ୍ଥାରେ ଧାନ କିଣିବେ ରାଜ୍ୟ ସରକାର। ଚଳିତ ବର୍ଷ 14,97,000 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଧାନ ସଂଗ୍ରହ ଧାର୍ଯ୍ୟ ତାରିଖର 7 ଦିନ ପରେ ଟୋକନ ଜେନେରେଟ୍ ହେବ। ତେବେ କେଉଁ ଦିନ କେଉଁ ଚାଷୀ ଧାନ ବିକ୍ରି କରିବେ, ସେଥିଲାଗି ଧାନ ସଂଗ୍ରହ କେନ୍ଦ୍ରରେ ନୋଟିସ୍ ଲାଗିବ ଏବଂ ମୋବାଇଲକୁ ମଧ୍ୟ ମେସେଜ ଯିବ। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମିରୁ 12 କ୍ୱିଣ୍ଟାଲ କିଣାଯିବ। ଯଦି କେହି ଟୋକନ ପାଇନଥିବେ, 1967 ଟୋଲ୍ ଫ୍ରି ନମ୍ବର ବା 1967 ଟୋଲ୍ ଫ୍ରି ନମ୍ବରରେ ସେମାନେ ଜଣାଇପାରିବେ। କେଉଁ ଜିଲ୍ଲାରୁ କେତେ ତାରିଖରେ ଆରମ୍ଭ ହେବ, ଜିଲ୍ଲାସ୍ତରୀୟ ପ୍ରୋକ୍ୟୁମେଣ୍ଟ କମିଟି ନିଷ୍ପତ୍ତି ନେବ। ତେବେ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ନଭେମ୍ବର 15 ଭିତରେ ଧାନ ସଂଗ୍ରହ କରିବେ। ସବୁ ବ୍ଲକରେ ପି ପାସ୍ ବ୍ୟବସ୍ଥା କରାଯିବ। ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, ଏଭଳି 50 ବ୍ଲକରେ ଅଫଲାଇନରେ କରାଯିବ। ଚଳିତ ବର୍ଷ ନୂଆ ଏମ୍ଏସ୍ପି ଦରରେ କିଣାଯିବ ଧାନ। ଏଫ୍ଏକ୍ୟୁ ମାନର ଧାନ କ୍ୱିଣ୍ଟାଲ ପିଛା 1868 ଟଙ୍କା ଏବଂ ଗ୍ରେଡ୍ ଏ ମାନର ଧାନ 1888 ଟଙ୍କାରେ କିଣାଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ବିଶ୍ୱଜିତ ଦାସ।
ଟୋକନ ବ୍ୟବସ୍ଥା, ତାଙ୍କୁ ଯେଉଁ ଟୋକନ ଦିଆଯିବ, ସେଥିରେ ଆଡ଼ଭାନ୍ସ ଟୋକନ ଦିଆଯିବ। ଆଡ଼ଭାନ୍ସ ଟୋକନଟା ତାଙ୍କର ମୋବାଇଲ ନମ୍ବର, ସମସ୍ତଙ୍କର ମୋବାଇଲ ନମ୍ବର ସଂଗ୍ରହ କରାଯାଇଛି ରେଜିଷ୍ଟ୍ରେସନ ବେଳେ ଏବଂ ତାଙ୍କ ମୋବାଇଲକୁ ତାଙ୍କର ଧାନ ସଂଗ୍ରହ ଯେଉଁଦିନ ସେମାନେ ଆଣିବେ ପିପିସିକୁ, ଧାନ ସଂଗ୍ରହ କେନ୍ଦ୍ରକୁ ତାଙ୍କ ଧାନ ଆଣିବେ, ସେଇଟା ତାଙ୍କ ମୋବାଇଲକୁ ମେସେଜ ଯିବ। ତା ଛଡ଼ା ଆମର ପ୍ରତି ପିପିସିରେ, ଯେଉଁଠି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ସେଠି ନୋଟିସ୍ ବୋର୍ଡ଼ରେ ମଧ୍ୟ ନୋଟିସ୍ ଦିଆଯିବ ଯେ ସେ କେଉଁ ଚାଷୀ କେଉଁ ଦିନ ଧାନ ଆଣିବେ। ତେଣୁ ସେମାନେ ଚାଷୀମାନେ ନିକଟସ୍ଥ ତାଙ୍କର ଯେଉଁ ପିପିସି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ସେଠୁ ଆସିକି ମଧ୍ୟ ନୋଟିସ୍ ବୋର୍ଡ଼ରୁ ଜାଣିପାରିବେ।